ଦୁର୍ଗା ଶାଶୁଘର ଲୋକଙ୍କର ବହୁତ ଚିହ୍ନା ଅଛନ୍ତି, ତାଙ୍କ ପାଇଁ ଦୁର୍ଗାକୁ ଖୋଜିବା କିଛି କଷ୍ଟ ହବନି।
ଦୁର୍ଗା ସେଠିକି ଯାଇନଥିବ?
ଯାଇଥିଲେ ତ ମଉସା ନିଶ୍ଚୟ ଜାଣିଥାନ୍ତେ, ଆଉ ସେ ମତେ ଫୋନ କରି ନିଶ୍ଚୟ ଜଣେଇଥାନ୍ତେ।
ମଉସା ଯଦି ବାହାରେ କୋଉଠି କାମରେ ଥିବେ ତାହେଲେ ସେ କେମିତି ଜାଣିଥିବେ?
ସେ କଥା ତ ଠିକ, ସେଠିକି ଗଲା ପରେ ସବୁ ଜଣା ପଡିଯିବ।
ମତେ ଲାଗୁଛି ଏ ରାସ୍ତା ଯେମିତି ସରୁନି।
ମତେ ବି ଭାରି ବ୍ୟସ୍ତ ଲାଗୁଛି। ମୁଁ ଭଗବାନଙ୍କୁ ଡାକୁଛି ମୋ ଦୁର୍ଗା ଶୀଘ୍ର ମିଳିଯାଉ, ତାପରେ ଯାଇ ସୂର୍ଯ୍ୟ ଜେଲରୁ ମୁକୁଳି ଯିବେ ଆଉ ସେମାନେ ନୂଆ କରି ଜୀବନ ଆରମ୍ଭ କରିବେ।
କ'ଣ ହେଲା? ଖାଇବା ସେମିତି ଥୁଆ ହେଇଛି, ଏପର୍ଯ୍ୟନ୍ତ ଖାଇନ କାହିଁକି?
ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ କହିଲେ ୟାଠୁ ଭଲ ଖାଇବା ମିଳିବ ବୋଲି ଭାବନି। ଜେଲରେ ଏମିତି ହିଁ ଖାଇବା ମିଳେ। ତମେ ତ ବହୁତ ବଡ଼ ଘରର ପିଲା, କୋଉ କଥାର ଅଭାବ ନାହିଁ। ନିଜ ସ୍ତ୍ରୀକୁ ମାରିଲ କାହିଁକି?
ମୁଁ ମୋ ସ୍ତ୍ରୀକୁ ମାରିନି, ମାରିନି ମୁଁ ମୋ ସ୍ତ୍ରୀକୁ।
ନିରୀହ ତ ଦେଖାଯାଉଛ। ଆଜି କୋର୍ଟରେ ଦେଖିଲି ତମ ପାଇଁ ଲଢ଼ିବା ପାଇଁ ଗୋଟେ ଭଲ ଓକିଲ ବି ଠିଆ କରିଛ। ସେ ଯଦି ତମକୁ ନିର୍ଦ୍ଦୋଷ ପ୍ରମାଣ କରିଦିଅନ୍ତି ତାହେଲେ ଜେଲରେ ତମକୁ ରହିବାକୁ ହବନି।
ମୁଁ ନିର୍ଦ୍ଦୋଷ। ମୋ ସ୍ତ୍ରୀକୁ ଅନ୍ୟ କିଏ ମାରିଛି। ଆଉ ଏ କଥା ଥାନାରେ ପୋଲିସକୁ ମୁଁ କେତେ ଥର ବୁଝେଇଲି, କେତେ ନେହୁରା ହେଲି, ସେ ଲୋକଙ୍କୁ ଖୋଜି ବାହାର କରିବାରେ ମୋତେ ସାହାଯ୍ୟ କରନ୍ତୁ, କିନ୍ତୁ ସେ ମୋ କଥା ବିଶ୍ୱାସ କଲେନି, ଓଲଟି ମୋତେ ଦୋଷୀ ଭାବିଲେ। ଆଉ ସେଇଥିପାଇଁ ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ। ମୋ ସ୍ତ୍ରୀ ତ ଆଉ ନାହିଁ, ମୁଁ କ'ଣ ପାଇଁ ବଞ୍ଚିବି? ମୁଁ ବି ମରିଯିବି। ହଁ, ମୁଁ ବି ମରିଯିବି।
ଆରେ କି କଣ କରୁଛ ତମେ?
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ମୁଣ୍ଡ ଖରାପ ହେଲାଣି। ଆରେ ଆରେ ସେମିତି ହୁଅନ୍ତି?
ମୋ ସ୍ତ୍ରୀ ଆଉ ନାହିଁ, ମୁଁ କ'ଣ ପାଇଁ ବଞ୍ଚିବି?
ଆରେ ସୂର୍ଯ୍ୟ ଏମିତି ହୁଅନ୍ତିନି।
ମୁଁ ବି ବଞ୍ଚିବାକୁ ଚାହୁଁନି।
ଆରେ ନାଇଁ, ଆରେ ୟା ନା, ଆରେ ସେମିତି ହୁଅନ୍ତିନି।
ମୁଁ ବି ମରିଯିବି, ମୁଁ ବି ମରିଯିବି, ମୁଁ ବି ମରିଯିବି। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ନାଇଁ ନାଇଁ, ଆରେ ସୂର୍ଯ୍ୟ ଏମିତି କି ପାଗଳାମି ତମର?
ମୁଁ ବି ମରିବାକୁ ଚାହେଁ, ମୁଁ ବି ମରିବାକୁ ଚାହେଁ।
ଆରେ ଛାଡ଼।
ଛାଡ଼ିଦିଅ ମତେ।
ନାଇଁ।
ବା ବା, ପାଣି ଦେଲୁ।
ହେଇଲୋ, ସଞ୍ଜ ହବାକୁ ଆସିଲାଣି, ମୁଁ ଏଇଠି ଶୋଇଛି। ମୁଁ ଭାବୁଛି ମୁଁ ଆଶ୍ରମରେ ଅଛି। ନାଇଁ, ଏ ଦୁର୍ଗାର ଗାଁ ଏଠୁ କେତେ ବାଟ କେଜାଣି। ଯାଏ, ମତେ ଯିବାକୁ ପଡିବ। ନା ନା, ଆଉ ଡେରି କରିବା ଠିକ ନାହିଁ। ଏ ଗାଡି ବାଲା, କାଳିଦାସପୁର ଗାଁ ଏଠୁ କେତେ ବାଟ?
ବେଶୀ ନୁହଁ, ଆଉ କୋଷେ ଭଳିଆ ବାଟ।
ହଉ ଯା।
ଆଚ୍ଛା ମା, ତୁ ଦୁର୍ଗା ନା?
ହଁ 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 ହଁ।
ଆଚ୍ଛା ମା, କାଳିଦାସପୁର କୋଉଠି ବୋଲି ତୁ କାହିଁକି ପଚାରୁଥିଲୁ? ତୁ କଣ ତୋ ଗାଁ କୋଉଠି ଜାଣିନୁ?
ନାଇଁ, ମୁଁ ଜାଣିଛି। ମୁଁ ଭାବିଲି ତମେ ସେଇଆଡେ ଯାଉଥିବ ତ କାଳେ ମତେ ଟିକେ ସାଙ୍ଗରେ ନେଇ ଛାଡିଦବ, ସେଇଥିପାଇଁ ପଚାରିଲି।
ମୁଁ କିନ୍ତୁ ତୋ ବିଷୟରେ ଯାହା ଶୁଣିଥିଲି ସେଟା କଣ ମିଛ?
ହଁ, କଣ
ମତେ ଗୋଟେ କିଏ କହୁଥିଲା ଦୁର୍ଗା ମରିଗଲା।
ମିଛ? ସେ ସବୁ କଥା ମିଛ। ଦୁର୍ଗା ଯଦି ମରିଯାଇଛି ତାହେଲେ ମୁଁ କିଏ? ମୁଁ କଥା ଭୂତ?
ନାଇଁ ରେ ମା, ମୁଁ ସେମିତି କାହିଁକି ଭାବିବି?
ମୁଁ ତ ମୋ ନିଜ ଆଖିରେ ଦେଖୁଛି। ଆ ମା, ବ ଗାଡ଼ିରେ।
ୟା କଥାରୁ ଲାଗୁଛି ଦୁର୍ଗାଟା ଭଲ ଝିଅ, ତାର ଭଲ ଖାତିର ବି ଅଛି।
ପୁଣି କଣ ଭାବୁଛୁ?
ହଁ, ଚାଲ।
ହୋଟେଲ ପ୍ରୋଜେକ୍ଟ ବିଷୟରେ ମୁଁ ଭାବି ସାରିଛି ମିସେସ୍ ଦେବ। ଆମେ ବିଜୟଲକ୍ଷ୍ମୀ ଘରେ ହିଁ ହୋଟେଲ କରିବା। ପ୍ରଥମେ ଇଣ୍ଟେରିୟର ଡେକୋରେଟରକୁ ଡାକି ଡିଜାଇନ ପ୍ଲାନ୍ କରିବା, ଆଉ ସେଇ ଅନୁସାରେ କାମ କଲେ ଖର୍ଚ୍ଚ କମ୍ ପଡ଼ିବ ଆଉ ଆମେ ଗୋଟେ ଭଲ ଜାଗାରେ ହୋଟେଲ କରିପାରିବା।
ମୁଁ ଭାବୁଛି ସେ ଘରଟାକୁ ଆମେ ବିକ୍ରି କରିଦେବା।
ହ୍ୱାଟ୍?
ହଁ ସ୍ୱରାଜ ବାବୁ, ମୁଁ ଭାବୁଥିଲି ଯେ ଯଦି ଆମେ ହୋଟେଲ କରିବା ତାହେଲେ ବିଶେଷ କିଛି ଲାଭ ହେବନି। ରିନୋଭେସନରେ, ଡେକୋରେସନରେ ଆମେ ଯେଉଁ ସବୁ ଟଙ୍କା ଖର୍ଚ୍ଚ କରିବା ସେସବୁ ଖାଲି ପାଣିରେ ପଡ଼ିବ।
ଆପଣ ଏମିତି କାହିଁ ଭାବୁଛନ୍ତି?
It's simple Swaraj ବାବୁ, ସେ ପ୍ରପର୍ଟି ଏବେ ଦୁର୍ଗା ନାଁରେ ଅଛି। ଦୁର୍ଗା ସିନା ମରିଗଲା, ହେଲେ ସୂର୍ଯ୍ୟ ତ ବଞ୍ଚିଛି। ଜେଲରୁ ଫେରିଲା ପରେ ସୂର୍ଯ୍ୟ ହିଁ ସେ ପ୍ରପର୍ଟିର ଲିଗାଲ ଓନର ହେଇଯିବ, ଆଉ ଆମର ତାପରେ କିଛି ଅଧିକାର ରହିବନି। ଏମିତିରେ ବି ସୂର୍ଯ୍ୟ ଆମକୁ ସନ୍ଦେହ କରୁଛି, ତେଣୁ ଏଇଟା ନ୍ୟାଚୁରାଲ କଥା ଯେ ସୂର୍ଯ୍ୟ ଆମକୁ ସେ ହୋଟେଲରୁ କିଛି ବି ସେୟାର ଦବନି।
You are right.
ହଁ ସ୍ୱରାଜ ବାବୁ, ସୂର୍ଯ୍ୟ ଜେଲରେ ଥିଲା ଭିତରେ ଯଦି ଆମେ ସେ ଘରଟାକୁ ବିକ୍ରି କରିଦଉଛେ ତାହେଲେ ସେଇ ବାବଦରେ ଆମକୁ ଗୋଟେ ଟଙ୍କା ମିଳିଯିବ।
ହେଲେ ଆପଣ ତାକୁ ବିକିବେ କେମିତି? ପ୍ରପର୍ଟି ତ ଦୁର୍ଗା ନାଁରେ ଅଛି। ନିୟମ ଅନୁସାରେ ଦୁର୍ଗା ନହେଲେ ତା ସ୍ୱାମୀ ସୂର୍ଯ୍ୟ ହିଁ ତାକୁ ବିକିପାରିବ।
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ସ୍ୱରାଜ ବାବୁ। ଦୁର୍ଗାର ଜାଲ ସିଗ୍ନେଚର କରେଇକି ମୁଁ ଡକୁମେଣ୍ଟସ୍ ତିଆରି କରେଇବି, ଆଉ ସେ ସିଗ୍ନେଚର ଦୁର୍ଗାର ନୁହେଁ ବୋଲି କେହି ବି ପ୍ରୁଫ୍ ପାଇବେନି, କେହି ଜାଣିପାରିବେନି, କାରଣ ଦୁର୍ଗା ତ ମରିସାରିଛି।
ଗୁଡ୍, ରିଏଲି ଗୁଡ୍। ମାନିବାକୁ ପଡ଼ିବ ଆପଣଙ୍କର ବ୍ରେନ୍ ଅଛି।
ବ୍ରେନ୍ ନଥିଲେ ମୁଁ ଏ ଘର ଓ ଫ୍ୟାମିଲି ବିଜନେସକୁ ହ୍ୟାଣ୍ଡେଲ କେମିତି କରିଥାନ୍ତି ସ୍ୱରାଜ ବାବୁ?
ମତେ ଲାଗୁଛି ଆପଣଙ୍କ ପୁଅ ଜିତ୍ ଆପଣଙ୍କଠୁ ଏସବୁ ଶିଖିବା ଉଚିତ। ଆଚ୍ଛା, ଜିତ୍ କାହିଁ? ତାକୁ କାହିଁ ଦେଖୁନି ତ?
ସେ ଗୋଟେ କିଛି କାମରେ ବାହାରକୁ ଯାଇଛି, କହୁଥିଲା ତ ଶୀଘ୍ର ପଳେଇ ଆସିବ ବୋଲି।
ତମେ ଠିକ ବୁଝିଛ, ମୁଁ ଜିତ୍ କଥା ହିଁ କହୁଛି। ଦୁର୍ଗା ତ ମଲା, ସୂର୍ଯ୍ୟ ଆଉ ସାରା ଜୀବନ କେବେ ଜେଲରୁ ବାହାରି ପାରିବନି। ତେଣୁ ଏ ଦେବ ପରିବାରର ମୁଖିଆ ହେଲା ଜିତ୍। ଏ ଘର ଆଉ ବିଜନେସ୍ କଥା ଏବେ ଜିତ୍ ବୁଝିବ।
ଆହା, ଏଇ କଥା ଭାବି ତମ ଭାଇ ଭଉଣୀ ଦି ଜଣ ଭାରି ଖୁସି ନା?
କାହିଁ ଖୁସି ହେବେନି? ଜିତ୍ ହଉଛି ଅନୁସୂୟାର ନିଜ ପୁଅ, ମାନେ ମୋ ନିଜ ଭଣଜା। ଆଉ ନିଜ ଲୋକ ଯେତେବେଳେ ରାଜମୁକୁଟ ପିନ୍ଧେ ଖୁସି ତ ହବ ନା।
ଜିତ୍କୁ ରାଜା କରିବ ବୋଲି ଦୁର୍ଗା ଓ ସୂର୍ଯ୍ୟକୁ ରାସ୍ତାରୁ ହଟେଇ ଦେବା ପାଇଁ ତମ ଭାଇ ଭଉଣୀ ଦି ଜଣ ଯାକ ଅନେକ ଦିନ ଆଗରୁ ଭାବୁଥିଲ। ଆଚ୍ଛା, ଏବେ ଯାହା ସବୁ ହେଲା ୟା ପଛରେ ତମ ଭାଇ ଭଉଣୀ ଦି ଜଣଙ୍କର ହାତ ନାହିଁ ତ? ହସିଲ ଯେ?
ମୁଁ ଆଉ ଅନୁସୂୟା ଯାହା ଚାହୁଁଥିଲୁ ସେୟା ହେଲା। ତେଣୁ ଏ କାମ ଆମେ କରୁ ବା ଆଉ କିଏ କରୁ, ସେଥିରେ ତମର ଜାଣି ଲାଭ କଣ?
ଯଦି ମୁଁ ଜାଣନ୍ତି ନା, ତମ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ଜେଲରେ ପୁରେଇ ଦିଅନ୍ତି।
ଫାଲତୁ କଥା ବନ୍ଦ କର। ଦୁର୍ଗା ହବା ପାଇଁ ଜମା ଚେଷ୍ଟା କରନି, ଅନୁସୂୟାକୁ ରଗେଇଲା ଭଳିଆ କିଛି ବି କାମ କରନି, ନହେଲେ ତମ ଅବସ୍ଥା ବି।
ନାଇଁ ମ୍ୟାଡମ, ମୋ ଝିଅ କାନ୍ଦିବନି, ବରଂ ସେ ସୂର୍ଯ୍ୟକୁ ବାହା ହେଇଥିଲେ ଜୀବନ ସାରା କାନ୍ଦିଥାନ୍ତା।
ସେ କଥା ଠିକ ସ୍ୱରାଜ ବାବୁ, କିନ୍ତୁ ମୁଁ ତ ଚାହୁଁଥିଲି ଯେ ନୈନା ଏ ଘରକୁ ବୋହୂ ହେଇକି ଆସୁ। ତା ଛଡ଼ା ଆମ ଦି ଜଣଙ୍କର କଥାବାର୍ତ୍ତା ତ ପ୍ରଥମରୁ ସେଇଆ ଥିଲା, ଦୁର୍ଗା ମରିବ ଆଉ ନୈନା ଏ ଘରକୁ ବୋହୂ ହେଇକି ଆସିବ। ଦୁର୍ଗା ମଲା ସତ, କିନ୍ତୁ
ସମୁଦୁଣୀ, ସମୁଦୁଣୀ,
ତମେ କଣ ପାଇଁ ଆସିଛ?
ସମୁଦୁଣୀ, ସମୁଦୁଣୀ, ମୋ ଝିଅ ବଞ୍ଚିଛି, ମୋ ଦୁର୍ଗା ବଞ୍ଚିଛି। ମୁଁ ଆପଣଙ୍କୁ ସେଦିନ କହୁଥିଲି ନା ମୋ ଦୁର୍ଗା ବଞ୍ଚିଛି, ହେଲେ ଆପଣମାନେ ମୋ କଥା କେହି ଶୁଣିଲେନି। ମୋ କଥା ସତ ହେଲା, ମୋ ଝିଅ ବଞ୍ଚିଛି ସମୁଦୁଣୀ, ମୋ ଦୁର୍ଗା ବଞ୍ଚିଛି।
ଦେଖୁଛି ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ, ଆଉ ପାଗଳାମି କରିବା ପାଇଁ ତମେ ମୋ ଘରକୁ ଚାଲି ଆସିଲ।
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୋ ଦୁର୍ଗା ବଞ୍ଚିଛି।
ବନ୍ଦ କର, ବନ୍ଦ କର ତମର ଏ ପ୍ରହସନ। ଏଠି ଆସିକି ଏମିତି ପାଗଳାମି କରିବା ଅପେକ୍ଷା ଭଲ ହବ ତମେ ମୋ ଘରେ ବି ଚାଲିଯାଅ।
ତାହେଲେ ମୁଁ ଆପଣଙ୍କୁ ସବୁ ମିଛ କଥା କହୁଛି, ମୋ କଥା ସବୁ ଆପଣଙ୍କୁ ଗପ ଭଳିଆ ଲାଗୁଛି।
ହଁ ଗପ, ଡାହା ମିଛ ଗପ।
ଭଲ ହେଲା ତମେ ଆସିଗଲ। ଦେଖ, ମୁଁ ସେତେବେଳଠୁ ଏମାନେ ସମସ୍ତଙ୍କୁ କହୁଛି ଆମ ଦୁର୍ଗା ବଞ୍ଚିଛି, ଏଇ ତୁଳସୀ ଦୁର୍ଗାକୁ ଦେଖିଛି, ହେଲେ ଏମାନେ କେହି ମୋ କଥା ଶୁଣୁନାହାନ୍ତି। ତୁଳସୀ, ତୁଳସୀ, ତୁ ଏମାନେ ସମସ୍ତଙ୍କ ଆଗରେ କହିଦେ ମୋ ଦୁର୍ଗା ବଞ୍ଚିଛି ବୋଲି। ତୁ ତାକୁ କୋଉଠି ଦେଖିଲୁ, କେମିତି ଦେଖିଲୁ, ସେ ସବୁ କଥା ଏମାନଙ୍କୁ କହ ମା, କହ।
କାହାରି ଫାଲତୁ କଥା ଶୁଣିବାକୁ ଏଠି କାହା ପାଖେ ସମୟ ନାହିଁ ଅଶୋକ। ତୋ ସ୍ତ୍ରୀର ମୁଣ୍ଡ ଦୋଷ ଅଛି, ତାକୁ ନେଇ କୌଣସି ଡକ୍ଟରଙ୍କୁ ଦେଖା।
ମୋ ମୁଣ୍ଡ ଠିକ ଅଛି, ବରଂ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। ଇଏ ହଉଛି ତୁଳସୀ, ମୋ ଝିଅ ଦୁର୍ଗାର ପିଲାବେଳର ସାଙ୍ଗ। ଇଏ ଦୁର୍ଗାକୁ ଦେଖିଛି। ତୁଳସୀ, ତୁଳସୀ, ଏମାନଙ୍କୁ ସମସ୍ତଙ୍କୁ କହ ତୁଳସୀ।
ତାହେଲେ ସେ ଦୁର୍ଗାକୁ ନୁହଁ, ଦୁର୍ଗାର ଭୂତକୁ ଦେଖିଥିବ।
ସତରେ ସତରେ ଏସବୁ ଶୁଣିଲା ପରେ ମତେ ବହୁତ ହସ ଲାଗୁଛି। ମଣିଲାଲ ବାବୁ, ଆମେ ସମସ୍ତେ ମିଶି ଦୁର୍ଗାକୁ ସତ୍କାର କରି ଆସିଲୁ, ଆଉ ଏ ଦେଖିଲା କେମିତି?
ନିଶ୍ଚୟ ସ୍ୱପ୍ନରେ ଦେଖିଥିବ।
ମୁଁ ଦୁର୍ଗାକୁ ସ୍ୱପ୍ନ ଦେଖିନି। ମତେ ଲାଗୁଛି ଦୁର୍ଗା ମରିଯାଇଛି ବୋଲି ଆପଣମାନେ ବୋଧେ ସ୍ୱପ୍ନ ଦେଖିଛନ୍ତି।
ସେ ବାଜେ କଥା ଡିସ୍କସ୍ କରିବା କଣ ଦରକାର?
କଣ ବାଜେ କଥା? ବାଜେ କଥା କଣ? ସେ ଝିଅ ଯେତେବେଳେ ଦୁର୍ଗାକୁ ନିଜ ଆଖିରେ ଦେଖିଛି ବୋଲି କହୁଛି, ତା କଥା ଶୁଣିବାକୁ ତମମାନେ ରାଜି ହଉନ କାହିଁକି?
କହ ତୁଳସୀ, ତୁ ଦୁର୍ଗାକୁ କୋଉଠି କେମିତି ଦେଖିଲୁ କହ।
ମୁଁ ଘରକୁ ଯିବା ପାଇଁ ଯୋଉ ବସ୍ରେ ଚଢ଼ିଲି, ସେଇ ବସ୍ରେ ଦୁର୍ଗା ଥିଲା। ମୁଁ ଘରକୁ ଯିବା ପାଇଁ ଯୋଉ ବସ୍ରେ ଚଢ଼ିଲି, ସେଇ ବସ୍ରେ ଦୁର୍ଗା ଥିଲା।
ସତରେ କଣ ଦୁର୍ଗା ବଞ୍ଚିଛି?
କଣ ହେଲା? ତୁଳସୀ କଥା ଶୁଣିଲା ପରେ ଆପଣମାନଙ୍କର ବିଶ୍ୱାସ ହଉନି ମୋ ଦୁର୍ଗା ବଞ୍ଚିଛି?
ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ଦୁର୍ଗାର ଜୁଇକୁ ଆମେ ନିଜ ହାତରେ ଜଳେଇଛୁ। ଏ ଝିଅ ଯାହା ବି କହୁଛି ସବୁ ମିଛ ଗପ।
ନା, ମୁଁ ଆପଣମାନଙ୍କୁ ଗପ କହିନି, ଯାହା ସତ ସେଇଟା କହିଛି।
ମତେ ଲାଗୁଛି ଏ ଦି ଜଣ ଯାହା କହୁଛନ୍ତି ସତ କହୁଛନ୍ତି। ଅନୁସୟା କହୁଛନ୍ତି ଜୁଇ କାଠ ଜଳିବା ନିଜ ଆଖି ଆଗରେ ଦେଖିଛନ୍ତି। ତା ମାନେ ଜୁଇ କାଠରେ ନିଆଁ ଲଗେଇ ଚାଲି ଆସିଛନ୍ତି। ଜୁଇ କାଠ ଭଲରେ ଜଳିବା ଆଗରୁ ଝଡ଼ ବର୍ଷା ହେଇଛି ଆଉ ଦୁର୍ଗା ବଞ୍ଚି ଯାଇଛି।
ବନ୍ଦ କର ଏ ବାଜେ ଗପ। ଦୁର୍ଗା ଯଦି ବଞ୍ଚିଥାନ୍ତା, ସେ ଘରକୁ ନ ଫେରି ବସ୍ରେ ବସି କୁଆଡ଼େ କାହିଁକି ଯାଇଥାନ୍ତା? ଆଉ ଏ ଝିଅ ଯଦି ତାକୁ ହସ୍ପିଟାଲ ନେଇ ଯାଇଥିଲା, ସେ ହସ୍ପିଟାଲ କୁଆଡ଼େ କାହିଁକି ପଳେଇଲା?
ମତେ ଲାଗୁଛି ଏ ଝିଅ ଏମିତି ମିଛ ଗପ ଶୁଣେଇବା ପଛରେ ତାର ନିଶ୍ଚୟ କିଛି ଖରାପ ଉଦ୍ଦେଶ୍ୟ ଅଛି।
ଖରାପ ଉଦ୍ଦେଶ୍ୟ ତାର ନୁହେଁ, ବରଂ ଆପଣମାନଙ୍କର। ଯୋଉ ଯୋଉଥିପାଇଁ ଆପଣମାନେ ସତକୁ ଗ୍ରହଣ କରିବାକୁ ରାଜି ହଉନାହାନ୍ତି, ମାନୁନାହାନ୍ତି ଯେ ମୋ ଦୁର୍ଗା ବଞ୍ଚିଛି।
ମିଛ କଥାକୁ ସତ ବୋଲି ଆମେ କଣ ପାଇଁ ମାନିବୁ?
କେତେ ଦିନ, କେତେ ଦିନ ଆପଣମାନେ ସତକୁ ଏମିତି ମିଛ ପରଦା ତଳେ ଲୁଚେଇକି ବୁଲୁଥିବେ? ଦିନେ ନା ଦିନେ ଆପଣ ଏ ସତକୁ ମାନିବାକୁ ବାଧ୍ୟ ହେବେ। ଫେରିବ, ଫେରିବ ମୋ ଝିଅ। ଆଉ ଯୋଉମାନେ କହୁଛନ୍ତି ମୋ ଝିଅ ମରିଯାଇଛି ବୋଲି, ସେଇମାନଙ୍କ ମୁହଁରେ ଚୂନ କାଳି ଦେଇକି ମୋ ଝିଅ ଫେରିବ।
ଅନୁ, ଅନୁ।
ଅଶୋକ, ତୋ ସ୍ତ୍ରୀକୁ ଡାକିବା ଦରକାର ନାହିଁ। ଭଲ ହବ ତୁ ବି ତା ସାଙ୍ଗରେ ଚାଲିଯା। ଆଉ ଏଇ ଯୋଉ ଝିଅକୁ ସେ ନେଇକି ଆସିଛି ଏଠି ଆକ୍ଟିଂ କରିବା ପାଇଁ, ତାକୁ ବି ସାଙ୍ଗରେ ନେଇକି ଯା।
ନା, ମୁଁ ଆକ୍ଟିଂ କରୁନି। ମୁଁ କିନ୍ତୁ ଦେଖୁଛି ମୋ ସତକୁ ମିଛ କରିବା ପାଇଁ ଆପଣମାନେ ସମସ୍ତେ ଆକ୍ଟିଂ କରୁଛନ୍ତି।
ଛାଡ଼ ତୁଳସୀ, ସେମାନେ ଦୁର୍ଗାକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ସେମାନେ ଜମା ବିଶ୍ୱାସ କରିପାରିବେନି। ତେଣୁ ଆଉ କହି କିଛି ଲାଭ ନାହିଁ। ଆସ ଯିବା। ସବୁକିଛି ଶୁଣିବା ପରେ ମତେ ଲାଗୁଛି ସେଇ ଝିଅଟା ସତ କଥା କହୁଥିଲା। ଦୁର୍ଗା ଏବେ ବି ବଞ୍ଚିଛି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆମେ ସମସ୍ତେ ମିଛ କହୁଛୁ?
ଛାଡ଼ ନା ମା, ଲୋକ ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କ ମୁଣ୍ଡ କାମ କରେନି, ସେ ପାଗଳଙ୍କ ଭଳିଆ ଗପନ୍ତି। ଏଠି ଠିଆ ହେଇକି ବହୁତ ଡ୍ରାମା ଦେଖିଲ, ଏବେ ଚୁପଚାପ ରୁମକୁ ଯାଇକି ରେଷ୍ଟ ନିଅ।
ଅମ୍ବିକା ମାମ୍ବିକା ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମାମ୍ବିକା ଅମ୍ବିକା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋ ପାଦ ସେବିକା, ସୃଷ୍ଟି ସ୍ଥିତି ପ୍ରଳୟ ସବୁ ତୋର ଇଚ୍ଛା। ତୋ ହାତରେ ମଣିଷର ଜୀବନ ନାଟିକା, ପିମ୍ପୁଡ଼ିରେ ଷଠି ଦେବୀ।
ଆଶ୍ରମରେ ରହି ଅନ୍ୟ ଦେବାଦେବୀଙ୍କୁ ଆରାଧନା କରି ମୋ ଆଶ୍ରମକୁ ଅପବିତ୍ର କଲୁ।
ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ମୁଁ ଯଦି ମା ଅମ୍ବିକାଙ୍କର ପବିତ୍ର ନାମ ନେଲି, ତାହେଲେ ଆଶ୍ରମ ଅପବିତ୍ର ହେଲା କେମିତି?
ଏ ଆଶ୍ରମରେ ପିଶାଚ ଦେବତାଙ୍କୁ ପୂଜା କରାଯାଏ, ତାକୁ ସ୍ମରଣ କରି ତନ୍ତ୍ର ସାଧନା କରାଯାଏ, ମନ୍ତ୍ର ସାଧନା ନୁହେଁ। ସେ ଫଳମୂଳରେ ନୁହେଁ, ରକ୍ତ ମାଂସ ମଦିରାରେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ବାମ ମାର୍ଗରେ ଉପାସନା କରାଯାଏ, ଦକ୍ଷିଣ ମାର୍ଗରେ ନୁହେଁ। ମୁଁ ବାମ ମାର୍ଗୀ। ଦକ୍ଷିଣ ମାର୍ଗରେ ପୂଜା ପାଉଥିବା ଦେବାଦେବୀଙ୍କ ନାଁ କେହି ଯଦି ଧରିବ, ମୁଁ ବରଦାସ୍ତ କରିବିନି। ତୁ ଏ ଆଶ୍ରମରେ ଅଛୁ ଯେତେବେଳେ, କେବଳ ପିଶାଚର ଦେବତାଙ୍କୁ ଡାକିବୁ, କେବଳ ପିଶାଚ ଦେବତା।
କିନ୍ତୁ ମୁଁ ତ ପିଲାଟି ଦିନରୁ ମା ଅମ୍ବିକାଙ୍କର ପୂଜା କରି ଆସିଛି। ସିଏ ହେଉଛନ୍ତି ସଙ୍କଟନାଶିନୀ, ଦୟାମୟୀ, ମଙ୍ଗଳମୟୀ। ତାଙ୍କୁ ଡାକିଲେ ସେ ସବୁ ଦୁଃଖ, ସବୁ ବିପଦରୁ ଉଦ୍ଧାର କରନ୍ତି।
କଣ କହିଲୁ? ତୋ ମା ଅମ୍ବିକା ଦୁଃଖ ଆଉ ବିପଦରୁ ଉଦ୍ଧାର କରନ୍ତି?
ତତେ ବି ସିଏ ଉଦ୍ଧାର କରିଛନ୍ତି ନାହିଁ? ସେଇଥିପାଇଁ ତୋ ପେଟରେ କିଏ ଛୁରୀ ଭୁସିଥିଲା, ତୋ ସ୍ୱାମୀକୁ ଜେଲ ଯିବାକୁ ପଡିଲା।
ତୁ ମରିଯାଇଛୁ ଭାବି ତୋ ଘର ଲୋକ ଶ୍ମଶାନକୁ ନେଇ ଆସିଥିଲେ।
ଜୁଇରେ ପୋଡି ତୁ ପାଉଁଶ ହେବାକୁ ଯାଉଥିଲୁ। ଏୟା ତୋ ମାର କରାମତି ନାଇଁ?
ତତେ ତୋ ମା ଅମ୍ବିକା ବଞ୍ଚେଇ ନାହାନ୍ତି, ବୁଝିଲୁ? ପିଶାଚ ଦେବତା ବଞ୍ଚେଇଛନ୍ତି, ପିଶାଚ ଦେବତା। ଯଦି କାହାକୁ ଡାକିବାକୁ ଚାହୁଁଛୁ, ପିଶାଚ ଦେବତାଙ୍କୁ ଡାକ। ଆପରେ ଯେମିତି ମୁଁ ତତେ ଅନ୍ୟ ଦେବାଦେବୀଙ୍କ ନାଁ ଧରିବା ନ ଦେଖେ।
ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ କିନ୍ତୁ ଭଲ ଭାବରେ ଜାଣିଛି ମା ଅମ୍ବିକା ହିଁ ମୋତେ ରକ୍ଷା କରିଛନ୍ତି। ଆଗକୁ ବି ମୋତେ ଆଉ ମୋ ସ୍ୱାମୀକୁ ସେଇ ମା ଅମ୍ବିକା ହିଁ ରକ୍ଷା କରିବେ। ମୁଁ ସବୁବେଳେ ତାଙ୍କୁ ହିଁ ଡାକେ। ମୋ ଇଷ୍ଟଦେବୀ, ମୋ ଇଷ୍ଟଦେବୀ ମା ଅମ୍ବିକା ଥିଲେ, ଅଛନ୍ତି ଆଉ ରହିବେ।